ଖୁଚୁରା ବଜାରରେ ଆଳୁର ଚଢ଼ା ଦର ସମସ୍ତଙ୍କ ଚିନ୍ତା ବଢ଼ାଇ ଦେଇଛି। ଏବେ 18ରୁ 20 ଟଙ୍କା ଦରରେ ବିକ୍ରି ହେଉଛି ଆଳୁ। ସନ୍ଦେହ କରାଯାଉଛି କିଛି ମୁନାଫାଖୋର ବ୍ୟବସାୟୀ କଳାବଜାରୀ କରି ଆଳୁର ଦର ବଢ଼ାଉଛନ୍ତି। ପରିସ୍ଥିତି ଏମିତି ହୋଇଛି ଯେ ଚଢ଼ା ଦରକୁ ନିୟନ୍ତ୍ରଣ ମଧ୍ୟ କରାଯାଇପାରୁନି। ସେପଟେ ଯୋଗାଣ ବିଭାଗ ଆରମ୍ଭ କରିଦେଇଛି ତନାଘନା। କଟକ ଛତ୍ରବଜାର ସମେତ 5ଟି ଜିଲ୍ଲାରେ ଆଳୁ ଗୋଦାମରେ ଚଢ଼ାଉ କରିଛି ଯୋଗାଣ ବିଭାଗ। ଗୋଦାମରେ କେତେ ପରିମାଣର ଆଳୁ ମହଜୁଦ ଅଛି ସେ ନେଇ ଯାଞ୍ଚ କରିଛି ବିଭାଗ। ଆଳୁ କଳାବଜାରୀ ରୋକିବା ପାଇଁ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖିଛି ଯୋଗାଣ ବିଭାଗ। ଏପରିକି ଅଧିକ ଆଳୁ ରଖିଥିବା ମହଜୁଦକାରୀଙ୍କ ଉପରେ ଚଢ଼ାଉ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଯୋଗାଣ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର। କଟକରେ ହୋଲସେଲ ବେପାରୀ 500 କ୍ୱିଣ୍ଟାଲ, ଭୁବନେଶ୍ୱର, ବ୍ରହ୍ମପୁର, ସମ୍ବଲପୁର, ପୁରୀ, ରାଉରକେଲାରେ ବେପାରୀ 350 କ୍ୱିଣ୍ଟାଲ ଏବଂ ଅନ୍ୟ ଅଞ୍ଚଳରେ 150 କ୍ୱିଣ୍ଟାଲରୁ ଅଧିକ ଆଳୁ ରଖିପାରିବେ ନାହିଁ ବୋଲି ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏହାର ଖିଲାପୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ମନ୍ତ୍ରୀ।
କଟକ ସହରରେ ଯେଉଁମାନେ ହୋଲସେଲ୍ ଡିଲର 500 କ୍ୱିଣ୍ଟାଲ ଅଧିକ ରଖିପାରିବେ ନାହିଁ। ଭୁବନେଶ୍ୱର, ବ୍ରହ୍ମପୁର, ସମ୍ବଲପୁର, ପୁରୀ, ରାଉରକେଲା ଏ ଅଞ୍ଚଳରେ 350 କ୍ୱିଣ୍ଟାଲ ଅଧିକ ରଖିପାରିବେ ନାହିଁ। ଆଉ ଅନ୍ୟାନ୍ୟ ସହରରେ 150 କ୍ୱିଣ୍ଟାଲ ଅଧିକ କିଏ ମହଜୁଦ ରଖିପାରିବେ ନାହିଁ। ରିଟେଲରକୁ ଦେଇପାରିବେ, କିଛି ଅସୁବିଧା ନାହିଁ, କିନ୍ତୁ ତାଙ୍କ ପାଖରେ ରହିବ ନାହିଁ। ଏଇ କଣ୍ଟ୍ରୋଲ ଅର୍ଡ଼ରଟାକୁ ମାନୁଛନ୍ତି ନା ନାହିଁ, ନ ମାନିଲେ ତାଙ୍କ ଉପରେ ଏସେନ୍ସିଆଲ କମୋଡିଟି କେସ୍ କରିବା ପାଇଁ ଅଲରେଡ଼ି ସିଏସ୍ଓମାନଙ୍କୁ ଆଉ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ କଟକରୁ ଆମ ପ୍ରତିନିଧି ସମୀରଞ୍ଜନ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସମୀରଞ୍ଜନ, ଛତ୍ରବଜାର ଅଞ୍ଚଳରେ କେମିତି ହେଇଛି ଚଢ଼ାଉ ଏବଂ 500 କ୍ୱିଣ୍ଟାଲରୁ ଅଧିକ ଆଳୁ ରଖିପାରିବେ ନାହିଁ ହୋଲସେଲ ବେପାରୀମାନେ ବୋଲି ମନ୍ତ୍ରୀ ନିର୍ଦ୍ଦେଶ ଦେଲା ପରେ ଏହାକୁ କଡ଼ାକଡ଼ି ପାଳନ କରାଯାଉଛି କି?
ଦେଖନ୍ତୁ ସଂଗ୍ରାମ, ଜିଲ୍ଲା ଯୋଗାଣ ବିଭାଗ ପକ୍ଷରୁ କଟକ ଛତ୍ରବଜାର ବିଭିନ୍ନ ଗୋଦାମରେ ଚଢ଼ାଉ କରାଯାଇଛି ଏବଂ ଆଳୁର ଯେଉଁ ଓଭରଷ୍ଟକ୍, କେହି ଗୋଦାମବାଲା ଓଭରଷ୍ଟକ୍ ରଖିଛନ୍ତି କି ନାହିଁ ତା ଉପରେ ଯାଞ୍ଚ କରାଯାଇଛି। ତେବେ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ କ୍ରମେ ଏଇ ଯେଉଁ ଯୋଗାଣ ବିଭାଗ ଚଢ଼ାଉ କରିଛି, ଚଢ଼ାଉ କରିସାରିଲା ପରେ ଯଦି କୌଣସି ଅନିୟମିତତା ପାଆନ୍ତି ତେବେ ଏହି ରିପୋର୍ଟ ସେମାନେ ଜିଲ୍ଲାପାଳଙ୍କୁ ଦେବେ। ତେବେ ମୁଖ୍ୟତଃ ଯୋଗାଣ ବିଭାଗର ଯେଉଁ ଟିମ୍ ଯେଉଁ ସର୍ଚ୍ଚ ଅପରେସନ କରିଥିଲା, ଏହି ସର୍ଚ୍ଚ ଅପରେସନରେ ସେମାନେ ଓଭରଷ୍ଟକ୍ ଏବଂ କେଉଁ ଗୋଦାମ ଅଧିକ ଦରରେ ବିକୁଛନ୍ତି କି ନାହିଁ ତାହା ଯାଞ୍ଚ କରିଥିଲେ। ତେବେ ବଜାରରେ ଯେଉଁ ଦର ନିର୍ଦ୍ଧାରଣ କରାଯାଇଛି ସେହି ଦରରେ ବିକିବାକୁ ପଡ଼ିବ ଏବଂ ଗତ 5ରୁ 7 ଦିନ ଯଦି ଆମେ ଦେଖିବା ତେବେ କିଲୋ ପିଛା ପାଖାପାଖି 3ରୁ 4 ଟଙ୍କା ବୃଦ୍ଧି ପାଇଛି। ତେଣୁ କେଉଁ ନା କେଉଁଠି ଯେଉଁଭଳି ଭାବେ ପୂର୍ବରୁ ମନ୍ତ୍ରୀ ମଧ୍ୟ ଅନୁମାନ କରିଥିଲେ, ଯେହେତୁ ରାଜ୍ୟରେ ଉତ୍ପାଦନ କମ୍ ଅଛି ତେଣୁ ଆଳୁ ଦର ବୃଦ୍ଧି ଘଟିପାରେ, ତେଣୁ ପ୍ରତି ଜିଲ୍ଲାର ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା କି ଆପଣଙ୍କ ଜିଲ୍ଲାମାନଙ୍କରେ ଯୋଗାଣ ଟିମ୍ ଦ୍ୱାରା ଏହିସବୁ ବ୍ୟବସ୍ଥାର ଯାଞ୍ଚ କରାଯାଉ। ତେବେ ଯଦି ନିୟମିତ ବ୍ୟବଧାନରେ ଯୋଗାଣ ବିଭାଗର ଏଭଳି ଯାଞ୍ଚ ରହୁଛି ତେବେ କେଉଁ ନା କେଉଁଠି ଯେଉଁ କଳାବଜାରୀମାନେ ଅଛନ୍ତି, ଯେଉଁମାନେ ଉଦ୍ୟମ କରୁଥିବେ କି ଏଇଭଳି ଓଭରଷ୍ଟକ୍ ରଖି ପରବର୍ତ୍ତୀ ମୁହୂର୍ତ୍ତରେ ଏହାକୁ ଚଢ଼ା ଦରରେ ବିକ୍ରି କରିବେ, ସେମାନେ ନିହାତି ରୂପେ ସଜାଗ ହୋଇପାରିବେ। ଅନ୍ୟପଟେ ଯୋଗାଣ ବିଭାଗର ଏହି ସର୍ଚ୍ଚ ଅପରେସନ ପରେ ଆମେ କିଛି ଗୋଦାମ ମାଲିକଙ୍କ ପ୍ରତିକ୍ରିୟା ଜାଣିବାକୁ ଚାହିଁଥିଲୁ। ସେମାନେ କହିଥିଲେ ଯଦି ବଜାରରେ ଆଳୁ ଦର ବୃଦ୍ଧି ଘଟୁଛି ତେବେ ପ୍ରକୃତ କାରଣ ହେଉଛି ଯାହାକି ରାଜ୍ୟ ସରକାର ଜାଣିଛନ୍ତି ଏବଂ ରାଜ୍ୟ ସରକାରଙ୍କୁ ଏନେଇ ବ୍ୟବସାୟୀ ସଂଘ ପକ୍ଷରୁ ପୂର୍ବରୁ ମଧ୍ୟ ଜଣାଯାଇଥିଲା କି ରାଜ୍ୟରେ ଯେହେତୁ ଆଳୁ ଉତ୍ପାଦନ କମ୍, ତେଣୁ ଯେଉଁ ରାଜ୍ୟ ଉପରେ ଆମେ ନିର୍ଭର କରୁଛୁ ଆଳୁ ପାଇଁ, ଯଦି ସେ ରାଜ୍ୟ ଆମକୁ ଆଳୁ ନ ଦେଇ ବିଳମ୍ବ କରୁଛି ତେବେ ନିହାତି ରୂପେ କେଉଁ ନା କେଉଁଠି ଆଳୁ ଦର ବୃଦ୍ଧି ଘଟିବ। ବଡ଼ କଥା ହେଉଛି ଯେହେତୁ ପଶ୍ଚିମବଙ୍ଗ ଉପରେ ଆମେ ଆଳୁ ପାଇଁ ନିର୍ଭର କରୁଛୁ, ତେଣୁ ପଶ୍ଚିମବଙ୍ଗରୁ ଯେଉଁ ଆଳୁ ଆମଦାନୀ ହେବା କଥା ଅନ୍ୟ ଦୁଇଟି ରାଜ୍ୟ ଝାଡ଼ଖଣ୍ଡ କୁହନ୍ତୁ ଉତ୍ତରପ୍ରଦେଶ କୁହନ୍ତୁ ସେଠାରେ ମଧ୍ୟ ଚଳିତ ବର୍ଷ ଆଳୁ ଉତ୍ପାଦନ କମ୍ ରହିଛି। ତେଣୁ
ସମୟ ଜାଣିବା ପାଇଁ ଚାହିଁବି ଆପଣଙ୍କ ଠାରୁ ଯେ ଏଇ ଚଢ଼ାଉ ପରେ ଛତ୍ରବଜାରରେ ବ୍ୟବସାୟୀମାନଙ୍କ ଭିତରେ କ'ଣ ପ୍ରତିକ୍ରିୟା? ଏକ ଦୁଇ ନମ୍ବର କଥା ହେଉଛି ଖୁଚୁରା ବା ପାଇକାରୀ ବଜାରରେ ଆଳୁର ମୂଲ୍ୟ କେତେ ରହିଛି, ଖାଉଟିଙ୍କ ଉପରେ କେତେ ପ୍ରଭାବ ପଡୁଛି?
ଦେଖନ୍ତୁ, ଏଇ ଚଢ଼ାଉ ଉପରେ ଛତ୍ରବଜାର ଯେଉଁ ବ୍ୟବସାୟୀ ସଂଘ ଅଛି ସେମାନଙ୍କର ପ୍ରତିକ୍ରିୟା ଏକଥା କି ସରକାର କେବଳ ତାଙ୍କ ଦାୟିତ୍ୱ କରୁଛନ୍ତି, ବାସ୍ତବରେ ଆଳୁ ଦର କ'ଣ ପାଇଁ ବୃଦ୍ଧି ଘଟୁଛି ତା ଆମେ ସରକାରଙ୍କୁ ଅବଗତ କରିଛୁ। ତେବେ କୌଣସି ବ୍ୟବସାୟୀ ଏଠାରେ ଓଭରଷ୍ଟକ୍ ରଖିନାହିଁ, ସରକାର କେବଳ ଏହା ଔପଚାରିକତା ଦୃଷ୍ଟିରୁ ଏଇଭଳି ଚଢ଼ାଉ କରୁଛନ୍ତି। ଅନ୍ୟପଟେ ସାଧାରଣ ଖାଉଟିଙ୍କ ଉପରେ ମଧ୍ୟ ଚଢ଼ାଉ କରାଯାଉଛି। ସାଧାରଣ ଖାଉଟି କହୁଛନ୍ତି ଗତ 2ରୁ 3 ଦିନ ଭିତରେ ଯଦି କିଲୋ ପିଛା 3ରୁ 4 ଟଙ୍କା ବୃଦ୍ଧି ଘଟିଛି, ତେଣୁ କେଉଁ ନା କେଉଁଠି ସରକାର ଯଦି ଅନ୍ୟାନ୍ୟ ଜିନିଷ ଗୁଡ଼ିକ ସବସିଡିରେ କମ୍ ପଇସା ଦେଇପାରୁଛନ୍ତି ତେବେ ଆଳୁ ଦର ଉପରେ ମଧ୍ୟ ସରକାରଙ୍କର ନିୟନ୍ତ୍ରଣ ରହିବା ଦରକାର। ତେବେ ସମସ୍ତେ ଜାଣିଛନ୍ତି କି ଉତ୍ପାଦନ କମ୍ ଯୋଗୁଁ ହିଁ ବର୍ତ୍ତମାନ ଆଳୁର ଅଭାବ ଦେଖାଦେଇଛି ଏବଂ ଆଳୁର ଅଭାବ ପାଇଁ ଆମେ ଯେଉଁ ରାଜ୍ୟ ନିର୍ଭର କରୁଛୁ ସେଠାରୁ ଠିକ୍ ଭାବେ ଆମଦାନୀ ହେଉନାହିଁ।
କଟକରେ ଖୁଚୁରା ବଜାରରେ ଆଳୁ କେତେ ଦରରେ ବିକ୍ରି ହେଉଛି ବର୍ତ୍ତମାନ ସମୟରେ?
ବର୍ତ୍ତମାନ କଟକରେ ଖୁଚୁରା ବଜାରରେ ଆଳୁ ବିକ୍ରି ହେଉଛି 19 ଟଙ୍କାରୁ 21 ଟଙ୍କା କିଲୋ ପ୍ରତି। ତେଣୁ ଏଇ ଯେଉଁ ଦର ବୃଦ୍ଧି ଘଟିଛି, ଏଇ ଦର ବୃଦ୍ଧି ନିହାତି ଭାବେ ସାଧାରଣ ଖାଉଟିକୁ ହଇରାଣରେ ପକାଇଛି ଏବଂ ଅନ୍ୟମାନେ କହୁଛନ୍ତି ଦର ବୃଦ୍ଧି ଘଟିଲେ ମଧ୍ୟ ନେବାକୁ ପଡୁଛି, କାହିଁକିନା ଆଳୁ ଏକ ଅତ୍ୟାବଶ୍ୟକ ସାମଗ୍ରୀ, ନେବାକୁ ପଡୁଛି ଏବଂ ଯାହାର କିଲେ ଦରକାର ସେ ଅଧ କିଲେ ନେଉଛି ଏବଂ ଯାହାର ଅଧିକ ଦରକାର ସେ କମ୍ ନେଇ କାମ ଚଳୁଛି। ହେଲେ ବ୍ୟବସାୟୀ ମଧ୍ୟ ଆରି ଭିତରେ ଟିକେ କମିଛି। କିଛି ଖୁଚୁରା ବ୍ୟବସାୟୀ କହିଛନ୍ତି ଯେହେତୁ ଦର ବଢୁଛି ତେଣୁ ଲୋକ ଟିକେ ସାମାନ୍ୟ କମ୍ କିଣୁଛନ୍ତି, ପୂର୍ବରୁ ଯେଉଁଠି ଆମେ ଅଧିକା ବିକୁଥିଲୁ ଏବେ ତାହା କମ୍ ବିକୁଛୁ।
ଓକେ ଓକେ,
ତେବେ ନିୟମିତ ବ୍ୟବଧାନରେ ଯୋଗାଣ ବିଭାଗ ଚଢ଼ାଉ ରଖିଲେ କିଛି ମାତ୍ରାରେ ମୁଁ ଭାବୁଛି କଳା ବଜାରୀମାନେ ସଜାଗ ହୋଇପାରିବେ। ସଂଗ୍ରାମ।
ଧନ୍ୟବାଦ ସୌମ୍ୟ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।